ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମାଛ କାଲିଆ। ଏଇଟା ବେଙ୍ଗଲୀ ରେସିପି। ଯେଉଁମାନେ ବେଙ୍ଗଲୀ ଅଛନ୍ତି ସେମାନେ ତ ଏଟାକୁ ପକ୍କା ଜାଣିଥିବେ। ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଏଟାକୁ ଥରେ ବନେଇକି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିତ ପସନ୍ଦ ଆସିବ। ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ ବି କରିବେ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ମାଛ କାଲିଆ ବନେଇବା ପାଇଁକା ମୁଁ ଏଠି ରୋହି ମାଛ ୟୁଜ୍ କରିଛି। ମାଛକୁ ପ୍ରଥମେ ଭଲ ଭାବରେ ଧୋଇକି ସେଥିରେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇବା। ଲୁଣ ହଳଦୀ ଗୁଣ୍ଡ ପକାଇ ସାରିକି ମାଛକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ମାଛକୁ ଏବେ ଅଧଘଣ୍ଟା ପାଇଁକା ଛାଡ଼ିଦେବା। ଏବେ ଆମେ କଢ଼ାଇରେ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ଏଇଠି ଦୁଇଟା ପିଆଜକୁ ପୁରା ପତଲା ସାଇଜରେ କାଟିକି ରଖିଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଛାଣିଦେବା। ପିଆଜକୁ ଯେତେବେଳେ ଡିପ୍ ଫ୍ରାଏ କରୁଛନ୍ତି ତାକୁ ପୁରା ପତଲା ପତଲା କରିକି ଆଉ ଗୋଟେ ସାଇଜର କାଟିବେ। ପିଆଜକୁ ଅଳ୍ପ ଅଳ୍ପ ପକେଇକି ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର ପିଆଜ ଗୁଡ଼ାକ ଛଣା ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ପିଆଜଟା କେତେ ବଢ଼ିଆ ସେ ଛାଣି ହେଇଛି, ପୁରା କ୍ରିସ୍ପି ବି ହେଇଛି। ଏଇଭଳି ଛାଣିବେ। ଏଇପରି ଭାବରେ ଆଉ ବାକି ପିଆଜକୁ ଛାଣିଦେବା। ସବୁ ପିଆଜ ଆମର ଛଣା ହେଇଗଲା, ତାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଯେଉଁ ବଳି ଯାଇଥିଲା ତେଲ, ସେଥିରେ ଆମେ ମାଛକୁ ଛାଣିଦେବା। ମାଛ ଯେତେବେଳେ ଛାଣୁଥିବେ ସେତେବେଳେ ତେଲକୁ ପୁରା ବହୁତ ଗରମ କରିକି ଛାଣିବେ। ମାଛ ପକେଇ ସାରିକି ଗ୍ୟାସର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, କିନ୍ତୁ ପକେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଗୋଟେ ପଟ ସାଇଡ଼ରୁ ମାଛକୁ ହେବା ପାଇଁକା ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ତାପରେ ତାକୁ ଆରପଟ ସାଇଡ଼କୁ ଏମିତି ଓଲଟେଇବେ। ଏବେ ଆରପଟ ସାଇଡ଼ଟା ହେବା ପାଇଁକା ତାକୁ ବି 2-3 ମିନିଟ୍ ଏମିତି ଛାଡ଼ିଦେବେ। ଏବେ ମାଛଟା ଦେଖନ୍ତୁ, ଆମର ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏଇଭଳି ସବୁ ମାଛକୁ କାଢ଼ିଦେବେ। ଗ୍ରେଭି ବନେଇବା ପାଇଁକା ଗୋଟେ କଡ଼େଇରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଜିରା ପକାଇବେ। ଜିରା ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଗୋଟେ ପକାଇବା, ତେଜପତ୍ର ପକାଇବା, ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ମୁଁ କିଛିଟା ଡାଲଚିନି, 3ଟା ଗୁଜୁରାତି, 2ଟା ଲବଙ୍ଗ ନେଇଛି। ସେଥିରେ ଆମେ 2ଟା କାଟିକି ରଖିଥିବା ପିଆଜକୁ ପକାଇବା। ତାକୁ ବି ଭଲ ଭାବରେ ଭାଜିଦେବା। ପିଆଜକୁ ପୁରା ଲାଲ କରିକି ଭାଜିବେ। ମାଛ ତରକାରୀ ଯେତେବେଳେ ବନାଉଥିବେ ପିଆଜକୁ ଟିକେ ଭଲ ଭାବରେ ଭାଜିବେ। ଏବେ ଆମେ ମସଲାକୁ ମିକ୍ସ କରିବା ପାଇଁ ଗୋଟେ ବାଉଲରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1.5 ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ଏସବୁ ମସଲାରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଇଠି 3ରୁ 4 ଚାମଚର ଦହି ନେଇଛି, ତାକୁ ବି ଏମିତି ଭଲ ଭାବରେ ଫେଣ୍ଟି ଦେବେ। ପିଆଜଟା ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ 2 ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା, ତାକୁ ଭଲସେ ମିକ୍ସ କରିଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବେ। ଅଦା ରସୁଣ ଟିକେ କଷି ହେଇଗଲା ପରେ ସେଥିରେ ଆମେ 3ଟା ବଡ଼ ସାଇଜ୍ର ଟମାଟରକୁ ପକାଇବା। ତାକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା।
ଟମାଟରଟା ଟିକେ ଜଲ୍ଦି କୁକ୍ ହେବା ପାଇଁକା ସେଥିରେ ଆମେ ଲୁଣ ପକେଇବା। ଲୁଣ ବି ଆମେ ଆଗରୁ ମାଛ ଭାଜିଲା ବେଳେ ପକେଇଥିଲେ, ତ ଦେଖିକି ଲୁଣ ଗ୍ରେଭିରେ ପକେଇବେ। ଏବେ ସେଥିରେ ଆମେ ଯେଉଁ ମିକ୍ସ କରିକି ରଖିଥିବା ଗୁଣ୍ଡ ମସଲା ସବୁ ତାକୁ ପକେଇଦେବା। ତାକୁ ବି ଭଲ ଭାବରେ ଏମିତି ମିକ୍ସ କରିଦେବେ। ଏବେ ସେଥିରେ ଆମେ 2ରୁ 3 ଚାମଚ ପାଣି ଦେଇକି ତାକୁ କଭର କରିକି ଛାଡ଼ିଦେବା 5 ମିନିଟ୍ ପାଇଁକା। 5 ମିନିଟ୍ ପରେ କଭର ଖୋଲିକି ଆମେ ଆଉଥରେ ତାକୁ ଚେକ୍ କରିଦେବା। ମସଲାଟାକୁ ଏମିତି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ସାଇଡ଼ରୁ ବି ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ସେଥିରେ ଆମେ ଛାଣିକି ରଖିଥିବା ପିଆଜକୁ ପକେଇଦେବା, ତାକୁ ବି ମିକ୍ସ କରିଦେବା। ଏବେ ସେଇ ମସଲାରେ ଆମେ ଯେଉଁ ଦହିକୁ ମିକ୍ସ କରିକି ରଖିଥିଲେ ତାକୁ ପକେଇଦେବା। ଦହି ପକେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖିକି ପକେଇବେ। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କଭର କରିକି 2-3 ମିନିଟ୍ ପାଇଁକା ଛାଡ଼ିବା। ଦେଖନ୍ତୁ, ଆମର ମସଲାଟା ପୁରା ଭଲସେ କୁକ୍ ହେଇଗଲାଣି। ତାକୁ ଏମିତି ଟିକେ ଗୋଳେଇ ଦେବେ। ଏବେ ସେଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ପକେଇଦେବା। ମାଛ ତରକାରୀରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଭାବରେ ଆସିଥାଏ, ସେଥିପାଇଁ ମାଛରେ ନିହାତି କଞ୍ଚା ଲଙ୍କା ଏମିତି ପକେଇବେ। ସେଥିରେ ଆମେ ଏବେ ଅଳ୍ପ ପାଣି ଦେବା। ଏହି ଗ୍ରେଭିଟା ବେଶୀ ବହଳିଆ ହେଇନଥାଏ କି ବେଶୀ ପାଣି ହେଇନଥାଏ, ସେଥିପାଇଁକା ଦେଖିକି ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୋର ଝୋଳର ଥିକନେସଟା କେମିତି ରହିଛି, ଆପଣ ସେଇଭଳି ହିଁ ରଖିବେ। ଏବେ ତାକୁ ଫୁଟିବା ପାଇଁକା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5-7 ମିନିଟ୍ ପରେ କଭର ଖୋଲିକି ଏମିତି ଆଉଥରେ ତାକୁ ଚେକ୍ କରିଦେବା। ଦେଖନ୍ତୁ, ଗ୍ରେଭିଟା ଭଲ ଭାବରେ ଫୁଟିଲାଣି। ସେଥିରେ ଆମେ 10ରୁ 12ଟା କିସମିସକୁ ପକେଇବା। ମାଛ କାଲିଆ ଗ୍ରେଭିରେ କିସମିସଟା ବି ୟୁଜ୍ କରାଯାଏ। ଯଦି ଆପଣଙ୍କୁ କିସମିସ ପସନ୍ଦ ନାହିଁ, ତ ଆପଣ ସେଟାକୁ ସ୍କିପ୍ ବି କରିପାରନ୍ତି। ଝୋଳଟା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ମାଛକୁ ପକେଇଦେବା। ମାଛ ସବୁ ପକେଇ ସାରିଲା ପରେ ତାକୁ ବି 2-3 ମିନିଟ୍ ପାଇଁକା ଫୁଟିବା ପାଇଁକା ଛାଡ଼ିବା। ଶେଷରେ ଆମେ ସେଥିରେ ଗରମ ମସଲା ପକେଇବା। ମୁଁ ଏଇ ଗରମ ମସଲାଟାକୁ ଘରେ ତିଆରି କରିଥିଲି। ଆମେ ଏବେ ସେଥିରେ ଧନିଆ ପତ୍ର କିଛିଟା ପକେଇବା। ଧନିଆ ପତ୍ର ପକେଇ ସାରିକି ତାକୁ ଏମିତି ଟିକେ ମିକ୍ସ କରିଦେବା। ହାଲକା ହାତରେ ଏମିତି ଟିକେ ମିକ୍ସ କରିଦେବେ। ଆମର ଏଇ ମାଛ କାଲିଆ ଗ୍ରେଭିଟା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏମିତି ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଗରମ ଗରମ ଭାତ ସହିତ ତାକୁ ସର୍ଭ କରିବା। ଏଇଭଳି ଟେଷ୍ଟି ରେସିପି ପାଇବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ତାକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ। Thank you.